ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ପିଲାମାନଙ୍କୁ ଦେଖୁଥିବେ, ୟୁନିଫର୍ମରେ ଘରେ ବସିଛନ୍ତି ଆଉ ମୁଁ ତାଙ୍କ ସାଇଡ଼୍ରେ ବସିଛି, କାହିଁକିନା ଆଜି ସକାଳୁ ସକାଳୁ ହିଁ ୟାଙ୍କର ଅନଲାଇନ୍ କ୍ଲାସେସ୍ ଆରମ୍ଭ ହୋଇଯାଇଛି। ଯେମିତି ଆମର କୋଭିଡ଼ ଟାଇମ୍ରେ ଚାଲିଥିଲା ଯେ କି ସ୍କୁଲ ଛୁଟି ରହୁଥିଲା ଆଉ ଘରେ ବସି ପିଲାମାନେ ପଢ଼ୁଥିଲେ। ଏବେ ପ୍ରଚୁର ମାତ୍ରାରେ ଦେଖୁଛନ୍ତି, 44 ଡିଗ୍ରୀ, 40ରୁ 44 ଡିଗ୍ରୀ ରହୁଛି ପୁରାପୁରି ଆମର ଖରାର ଟେମ୍ପରେଚର୍। ତ ସେଥିପାଇଁ କି ସ୍କୁଲ ଅଫ୍ ଅଛି, ଘରେ ଚାଲିଛି କ୍ଲାସ୍। ତ ଏବେ ମର୍ଣ୍ଣିଂ ଟାଇମ୍ରେ ସେମାନେ କ୍ଲାସ୍ କରୁଛନ୍ତି। ତ ମୁଁ ସବୁ ତାଙ୍କ ପାଖରେ ବସିଥିଲି। ତ ଏବିକା ଟିକେ ଆସିଲି, ସେମାନେ ତାଙ୍କର ଲେଖାଲେଖି କରୁଛନ୍ତି ଅନଲାଇନ୍ ଦେଖିକିରି। ଭିଜିବଲ୍ ହେଉନି ରିସୁକୁ ଦେଖିକି ଲେଖିବା। ମୁଁ ତାକୁ କହିଛି ସ୍କ୍ରିନସଟ୍, ଯେଉଁଟା ଦେଖି ନ ପାରିବୁ, ଲେଖି ନ ପାରିବୁ, ତାକୁ ସ୍କ୍ରିନସଟ୍ ନେଇଯିବୁ। ସେ ସେୟା କରୁଛି। ପରେ ତାକୁ ବସିକି ଲେଖିବ। ତା ଦେହଟା ବି ଆଜି କାହିଁ ଭଲ ଲାଗୁନି ବୋଲି ସେ କହୁଛି। ତ ଏବିକା ମୁଁ ଚାହା ବନେଇକି ପିଇ ସାରିଲା ପରେ, ସମସ୍ତଙ୍କୁ ଦେଇ ସାରିଲା ପରେ, ଏବିକା ଗାଧୋଇ ପାଧେଇକି ମୁଁ ପଳେଇ ଆସିଛି। ଆଉ ଗାଧୋଇ ପାଧେଇକି ଆଜି ଆସିକି ମୋ ହଜବେଣ୍ଡଙ୍କ ପାଇଁକି ତାଙ୍କର ଖାଇବା ବନେଇକି ଦେଉଛି। ତ ସିଏ ସକାଳୁ ଉଠିକି ତାଙ୍କର ଫ୍ରୁଟ୍ସ ବଟା ପିଅନ୍ତି। ତ ସବୁ ପ୍ରକାର ଫ୍ରୁଟ୍ସ ପଡ଼ି, ସବୁ ପ୍ରକାର ନୁହଁ, ଯାହା ମୋ ପାଖରେ ଆଭେଲେବଲ୍ ଥାଏ। ତ ଅବିକା ମୋ ପାଖରେ ଆଜି ଆପଲ୍ ଆଉ ପପେୟା, ମାନେ ପାଚିଲା ଅମୃତଭଣ୍ଡା ଆଉ କଦଳୀ, ଏଇ ତିନିଟା ଅଛି। ଏଇ ତିନିଟାକୁ ମୁଁ ପାଣି ଦିହରେ ଆଉ ତାଙ୍କର ପ୍ରୋଟିନ୍ ସେକ୍ ବନେଇ ଦେଉଛି, ପ୍ରୋଟିନ୍ ପାଉଡ଼ର ଆଡ଼୍ କରିଦେଉଛି, ଚିଆ ସିଡ଼୍ସ ଯାହା ସବୁ ଥିଲା ମୋ ପାଖରେ ମୁଁ ପକାଇ ଦେଇଛି। ତାକୁ ଗ୍ରାଇଣ୍ଡ କରିଦେବି, ତାଙ୍କୁ ଦେଇଦେବି। ତାପରେ ରୋଷେଇ ଷ୍ଟାର୍ଟ କରି। ଆଜି କ'ଣ ରୋଷେଇ ହେବ ତାର ମୋତେ କିଛି ଡିସାଇଡ଼୍ ହେଇନି, ଯେହେତୁ ଆଜି ଗୁରୁବାର, ବିନା ପିଆଜ ରସୁଣରେ ରୋଷେଇ ହେବ। ତ ଗୁରୁବାରରେ ଆମ ଘରେ ସମସ୍ତେ ପିଆଜ ରସୁଣ ଖାଆନ୍ତି, ଖାଲି ମୁଁ ଖାଏନି ପିଆଜ ରସୁଣ। ତ ଖାଲି ମୋ ପାଇଁ କେହି ନାନୀ କହିଲେ, ମମି କହିଲେ, ସମସ୍ତେ ସମସ୍ତଙ୍କ ପାଇଁ କିନ୍ତୁ ବିନା ପିଆଜ ରସୁଣ କରିଦେ, ଆଉ କାହିଁ ପୁଣି ପିଆଜ ରସୁଣ କରିବୁ, ଗ୍ୟାସ୍ ପୋଛିବୁ, ପୁଣି ତୋ ପାଇଁକି କରିବୁ, କିଛି ଦରକାର ନାହିଁ। ଆମେ ସମସ୍ତେ ବିନା ପିଆଜ ରସୁଣ ଖାଇବୁ, ଆମକୁ ବିନା ପିଆଜ ରସୁଣ ରୋଷେଇ ଭଲ ଲାଗେ। ତ ସେଥିପାଇଁକି ମୁଁ ବିନା ପିଆଜ ରସୁଣରେ ଏବିକା ଯାଉଛି। ଡାଲିଟା ଆଗେ ସିଝେଇ ଦେଇଥିଲି, ଗାଧୋଇବା ପୂର୍ବରୁ ଡାଲିଟା ବସେଇ ଦେଇକି ଯାଇଥିଲି, ଡାଲି ସିଝି ଯାଇଥିଲା। ଆସିକି ତାକୁ ଏବେ ବଘାରି ବି ଦେଉଛି। ଡାଲି ବଘରା ହେଇଗଲା। ଆଉ ପନିର ଥିଲା, ଫ୍ରେଶ୍ ପନିର, ତାକୁ କରିଦେବି ବିନା ପିଆଜ ରସୁଣ। ଆଉ ତା ରେସିପିଟା ପନିର ମସଲା କରିବି, ଯେଉଁଟାରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରି କରିବି। ସେଟାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଆଜି ଯେହେତୁ ଗୁରୁବାର, ଆମର ବିନା ପିଆଜ ରସୁଣରେ ହେବ, ତ ଡାଲି ତ ମୁଁ ବିନା ପିଆଜ ରସୁଣ କରିଦେଲି। ତ ଏବିକା ମୁଁ ବନେଇବି ପନିରର ଗୋଟେ ରେସିପି, ବହୁତ ହି ଯେଉଁଟାକୁ କୁହନ୍ତି ଆମର ପନିର ମସଲା। ତ ବହୁତ ହି ଇଜି ରେସିପି। ପ୍ରଥମେ ମୁଁ ଏଠି କ୍ୟାପ୍ସିକମ୍ କାଟିଛି, ଆପଣମାନେ ଦେଖିପାରୁଥିବେ। ଏଠି ରିଫାଇଣ୍ଡ ଅଏଲ୍ ଗରମ କରିଛି। ଆପଣ ଯଦି ବଟର୍ ଖାଉଥିବେ, ବଟର୍ ୟୁଜ୍ କରିବେ, ନହେଲେ ଗୁଆ ଘିଅ ବି ୟୁଜ୍ କରିପାରିବେ। ମୁଁ ଏଠି ସାଧା ତେଲ ନେଇଛି, ରିଫାଇଣ୍ଡ ଅଏଲ୍। ତା ଦେହରେ କ୍ୟାପ୍ସିକମ୍ ଗୁଡ଼ାକ ସ୍କୋୟାର ସ୍କୋୟାର କାଟି ଦେଇଛି। ଗୋଟିଏ କ୍ୟାପ୍ସିକମ୍ କାଟିଛି, ତାକୁ ମୁଁ ହାଲକା ଭାଜିକି କାଢ଼ିଦେବି ଆଗେ। ସେପଟେ କ୍ୟାପ୍ସିକମ୍ ଭଜା ହେଲା ଭିତରେ ଏଠି ମୁଁ 7-8ଟା ନେଇଛି କାଜୁ, ତା ସହିତ ଗୋଟେ ଚାମଚ ନେଇଛି, ଆମର ଛୋଟ ଟି ସ୍ପୁନରେ ମୁଁ ନେଇଛି ପୋସ୍ତକ ଦାନା। ତା ଦେହରେ ମୁଁ ସେଟାକୁ ଫୁଟେଇ ଦେଇଛି, ସେଟାକୁ ସିଝେଇ ଦେଇଛି ପ୍ରଥମେ, ନହେଲେ ସେ ବାଟି ହେବନି। ତା ଦେହରେ ମୁଁ ଆଡ଼୍ କରିବି ଗୋଟେ ବଡ଼ ଅଳେଇଚ, ଏଠି ଦେଖିପାରୁଥିବେ, ଗୋଟେ ବଡ଼ ଅଳେଇଚ, 2ଟା ଛୋଟ ଗୁଜୁରାତି, ତା ସହିତ 4ଟା ଲବଙ୍ଗ। ବାସ୍, ଆକୁ ମୁଁ ଗ୍ରାଇଣ୍ଡ କରିବି, କିନ୍ତୁ ତା ଦେହରେ ମୁଁ ଟମାଟୋ ବି ଆଡ଼୍ କରିଦେବି, ଯେଉଁଟାକି ମୁଁ କାଟିକି ରଖିଛି। ମାନେ ଯେହେତୁ ଏଇଟା ଆମର ବିନା ପିଆଜ ରସୁଣରେ ହେବ, ତା ଦେହରେ ଟମାଟୋ ଭାଗ ମୁଁ ଦେଇଦେଉଛି। ମୁଁ ଏଠି ବଡ଼ ଟମାଟୋ 2ଟା ନେଇଛି। ଯଦି ଆପଣଙ୍କ ଟମାଟୋ ବେଶୀ ଖଟା ଅଛି, ତାହେଲେ ଦେଖିକି ପକାଇବେ। ଯଦି ଖଟା ନାହିଁ, ତ 2ରୁ 3ଟା ଆପଣ ଆରାମସେ କରିପାରିବେ, କାରଣ ଯେହେତୁ ମସଲା ହେଉଛି ଆମର, ଟମାଟୋ ଆଉ କାଜୁ ହିଁ ଆର ଗ୍ରେଭି ବଢ଼େଇବ। ଏବେ ଏଇଟାକୁ ମୁଁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି। ଏପଟେ କ୍ୟାପ୍ସିକମ୍ ବଢ଼ିଆ ଭାବରେ ଭାଜି ହେଇଗଲାଣି, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ସେହି ତେଲରେ, ଏଥିରେ ଦେଖୁଥିବେ ମୋ କଡ଼େଇରେ ଆଉ କିଛି ତେଲ ଅଛି, ମୁଁ ଆଉ ଏକ୍ସଟ୍ରା ତେଲ ଆଡ଼୍ ନ କରିକି ପନିରକୁ କ୍ୟୁବ୍ ସାଇଜ୍ରେ ମୁଁ କାଟି ଦେଇଛି ଆଗରୁ। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ମୁଁ ମ୍ୟାରିନେଟ୍ କରିଦେଇଥିଲି। ତାକୁ ଏବେ ଭାଜିଦେବି। ତାକୁ ହାଲକା ଭାଜିବି। ଏଟାକୁ ମୁଁ ସାଲୋ ଫ୍ରାଏ କରିବି, ହାଲକା ହାଲକା ଭାଜିବି, ବେଶୀ ଡାର୍କ ଫ୍ରାଏ କରିବିନି, ନହେଲେ ପନିରଟା ବି ମୋର ଟାଣ ହେଇଯିବ, ଟେଷ୍ଟ ଆସିବନି। ପନିର ଏବେ ମୋର ଫ୍ରାଏ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏମିତି ହାଲକା ହାଲକା ହିଁ ଭାଜିବେ, ନହେଲେ ପନିର ପୁରାପୁରି ଟାଣ ହେଇଯିବ ଆପଣଙ୍କର ଗ୍ରେଭି ସରିଲା ବେଳକୁ। ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ଗରମ କରିନେଇଛି। ସେଠାରେ ଗ୍ରାଇଣ୍ଡ କରିଛି ଯେଉଁ ପେଷ୍ଟଟା, କାଜୁ, ଟମାଟୋ ଆଉ ପୋସ୍ତକ ଦାନା, ଯାହା ଗରମ ମସଲା ମୁଁ ଗ୍ରାଇଣ୍ଡ କରିଥିଲି, ଏବେ ଏଇ ପେଷ୍ଟଟା ଏଥିରେ ଦେଇଦେବି। ଆକୁ ଟିକେ ହାଲକା କଷା ହେବ। ଏବେ ଏ ମସଲାରେ କାଶ୍ମୀର ଲାଲ ମିର୍ଚ ପାଉଡ଼ର କିଛି ଆଡ଼୍ କରିବି। ଯଦି ଆପଣ ରାଗ ଖାଆନ୍ତି, ତାହେଲେ ରାଗ ମସଲା ଦେଇପାରିବେ। ଆମ ଘରେ କେହି ରାଗ ଖାଆନ୍ତିନି।
ମୁଁ ସବୁ ଭିଡ଼ିଓରେ, ସବୁ ରେସିପିରେ ଆପଣମାନଙ୍କ ସହିତ ସେଇ ଗୋଟିଏ ଜିନିଷ ସେୟାର କରୁଛି, କାରଣ କେତେ ଜଣ ନୂଆ ଭିଉଅର୍ସ ଆସୁଛନ୍ତି, ଯେଉଁମାନେ ଜାଣିନଥିବେ, ସେମାନଙ୍କ ତ ବତେଇବାକୁ ପଡ଼ିବ। ଆପଣମାନେ ଭାବୁଥିବେ, ଦିଦି ଏଇ ଗୋଟିଏ କଥା 100 ଥର କହୁଛନ୍ତି। ତ ଏଠି ମୁଁ ପୁରା ହାଲକା ରାଗ ପାଇଁକି ମୋର ଦେଉଛି। ବିଲକୁଲ ବି ଆମ ଘରେ କେହି ରାଗ ଖାଆନ୍ତିନି, ଟିକେ ପଡ଼ିଲେ ବି ସଇଲା। ତାପରେ ଏଠି ମୁଁ ରୁଚିର କରି ପାଉଡ଼ର ଦେବି, ବହୁତ ହି କମ୍ ମାତ୍ରାରେ। ଆର ଫ୍ଲେଭରଟା ମୋତେ ଭଲ ଲାଗେ ରୁଚିର। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, ସ୍ୱାଦ ଅନୁଯାୟୀ ଚିନି ବି ଦେଇଦେବେ। ତାକୁ ଧୀମା ଆଞ୍ଚରେ ହିଁ କଷିବେ, ବେଶୀ ହାଇ ଫ୍ଲେମ୍ରେ କଷାକଷି କରିବେନି, କାହିଁକିନା ଯେହେତୁ କାଜୁ ବଟା ଅଛି, ଏ ତଳ ଲାଗିଯିବାର ଚାନ୍ସ ଥାଏ। କିନ୍ତୁ ମୁଁ ନନଷ୍ଟିକ୍ରେ କରୁଛି, ସେଥିପାଇଁ ମୋର ତଳ ଲାଗିବାର ଚାନ୍ସ କମ୍ ଅଛି। ଫିର୍ ବି ମୋତେ ଜଗିବାକୁ ପଡ଼ିବ। ନନଷ୍ଟିକ୍ ହେଲେ ବି ତଳ ଲାଗିଯିବାର ଚାନ୍ସ ଥାଏ, କାହିଁକିନା କାଜୁଟା ବହୁତ ହି ଷ୍ଟିକ୍ ଥାଏ, ତା ଦ୍ୱାରା ଷ୍ଟିକି ଥାଏ, ତ ସେ ଲାଗିଯାଏ। ଏବେ କସୁରୀ ମେଥି ପତ୍ର ଟିକେ ପକାଇଦେବେ। ପୁଣି ଏଟାକୁ ମିକ୍ସ କରିଦେବେ। ତ ଯେହେତୁ ମୋର ଗ୍ୟାସ୍ର ଆଞ୍ଚଟା ମୁଁ ଧୀମା ରଖିଛି, ମାନେ ସିମ୍ ରଖିଛି, ଏବେ ଏଟାକୁ ମୁଁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ମୋ ମସଲା ହେଇଯାଇଛି। ଆ ଦେହରେ ମୁଁ ମୋର ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ପନିରକୁ ମଧ୍ୟ ଆଡ଼୍ କରିଦେବି। ତାପରେ ଆକୁ ଗୋଳେଇ ନେବେ। ତାପରେ କିଛି ସମୟ ଫୁଟିଲା ପରେ ବନ୍ଦ କରିନେବେ। ଏଠି ଦେଖନ୍ତୁ, ମୋ ପନିର କ୍ୟାପ୍ସିକମ୍ ମସଲା ରେଡ଼ି ହେଇଯାଇଛି। ଆଉ ଇଏ ବି ହେଉଛି ପୁରା ବିନା ପିଆଜ ରସୁଣରେ। ଆଉ ଏଇଟା ବି ଖାଇବାକୁ ଭଲ ଲାଗେ, ରୁଟି, ପରଟା, ନାନ୍ ବା ଆପଣଙ୍କର ଭାତ ସହିତ ବି ଆପଣ ଖାଇପାରିବେ। ଖାଇଲ? ପନିର ଖାଇଦିଅ, ନଷ୍ଟ ନଟ କରି। ଛୁଇଁ ଭଜା ଖାଇଲ? ଏପଟେ ଘରେ ଆସି ଦେଖିଲା ବେଳକୁ ସନ୍ଧ୍ୟା ବେଳେ, ମାନେ ତ ଏବେକା ସନ୍ଧ୍ୟା 5ଟା 5:30 ହେଇଯାଇଛି। ତ ଆସି ଦେଖିଲା ବେଳକୁ ରିଶୁକୁ ହେଇଯାଇଛି ଜ୍ୱର। ତ ସିଏ ଶୋଇଛି, ସେ ଖରାବେଳେ କେବେ ବି ଶୁଏନି। ତ ମୋତେ ଦେଖିକି ପୁରା ସକ୍ ଲାଗିଲା କି ଏମିତି ହଠାତ୍ ଶୋଇଛି କ'ଣ ପାଇଁ? ଦେଖିଲା ବେଳକୁ ବାପା କହିଲେ ଯେ ତାକୁ ଜ୍ୱର ଅଛି। ତ ମୁଁ ଆସି ଦେଖିଲି, ମୁଁ କହିଲି କି ସେ ଶୋଉ, ତାକୁ ଯଦି ଭଲ ଲାଗୁନି। ସେ କହିଲା, ନା ମାମା, ମୋତେ ଭଲ ଲାଗୁନି ଏବିକା, ମୋତେ ଜ୍ୱର ହେଇଛି। ମୁଁ ପେଟ ଖରାପ ଥିଲା, ଏବେ ଜ୍ୱର ବି ହେଲା। ରିଶୁକୁ ଜ୍ୱର ହେଇଯାଇଛି। ଘରେ ତ ସମସ୍ତଙ୍କ ଦେହ ଖରାପ, ମମି, ବାପା, ପିଇସି ନାନୀ ସମସ୍ତେ ବେମାର ପଡ଼ିଥିଲେ। ଏବିକା ଅଂଶୁ ରିଶୁକୁ ଜ୍ୱର ହେଇଯାଇଛି। କାଲି ବି ରିଶୁ ଯାଇକି ସେଠି ଖାଇଥିଲା ଆଇସ୍କ୍ରିମ୍ ବଗେରା। ଗୋଟେ ଆଇସ୍କ୍ରିମ୍ ଖାଇଥିଲା, ଅଧିକା ଆଇସ୍କ୍ରିମ୍ ଖାଇଥିଲା ଅଂଶୁ। ତ ମୁଁ ଭାବୁଥିଲି ଅଂଶୁର ଦେହଟା ଖରାପ ହେଇଯିବ, ତାକୁ ଜ୍ୱର ଫର ହେଇଯିବ। ତ ଅବିକା ରିଶୁକୁ ହେଇଗଲାଣି। କହି ହେଉନି, ଅଂଶୁକୁ ବି ହେଇପାରେ। ଦୁଇ ଜଣ ଯାକଙ୍କୁ ହୁଏ, ଏକା ସାଙ୍ଗରେ ହୁଏ। କିନ୍ତୁ ସେମାନେ ଦୁଇ ଜଣ ଯାଆଁଳା ନୁହନ୍ତି, କିନ୍ତୁ ରୋଗ ଯେତେବେଳେ ହୁଏ, ଦୁଇ ଜଣଙ୍କୁ ସାଙ୍ଗ ହେଇକି ସେମାନେ ପଡ଼ନ୍ତି। ତ ଏବେ ମୁଁ ଟିକେ ଯିବି। ଏବେ ତ ଚାହା ବସେଇଛି, ସନ୍ଧ୍ୟାବେଳ। ତ ଏବେ ଚାହା ବସେଇଛି। ଚାହା କରିଦେଇକି ସମସ୍ତଙ୍କୁ ଚା କପେ କପେ ଦେଇ ଦେଇକି ଯାଉଛି ଆଗେ ମେଡ଼ିସିନ ନେଇ ଆସେ। ସକାଳେ ଖରାବେଳେ କିଛି ଖାଇଲାନି ରିଶୁ। ପ୍ରଥମେ ଗୋଟେ ବାନ୍ତି କଲା, ଆଜି କିଛି ଖାଇନି। ବାନ୍ତି କରିସାରିଲା ପରେ ତା ଖାଲି ତା ପେଟ, ସେତେବେଳେ ଜ୍ୱର ନଥିଲା, ତା ପେଟଟା କ'ଣ ଭଲ ନଥିଲା ବୋଲି ସେ କହୁଥିଲା, ମାମା ପେଟ କାଟୁଛି, ପେଟ କାଟୁଛି। ତାପରେ ମୁଁ ଭାବିଲି ବୋଧେ ଝାଡ଼ା ଫାଡ଼ା ହେବ କି କ'ଣ, ବାନ୍ତି ଫାନ୍ତି ହେବ କି କ'ଣ, ଡିହାଇଡ୍ରେସନ୍ ହେଇଥିବ କାଳେ, ଭଲ ଲାଗୁନି। ସେଥିପାଇଁକି ମୁଁ ତାକୁ ଟିକେ ଦହି ପାଣି ତାକୁ ଦେଇଥିଲି ପିଇବାକୁ। ପିଇ ସାରିଲା ପରେ, ବାନ୍ତି କରିସାରିଲା ପରେ ଦହି ପାଣି ଦେଇଥିଲି। ଦହି ପାଣି ପିଇକି ଆଜି ଅଛି, ସେ ଆଉ କିଛି ଖାଇନି। ଭାବୁଛି ମେଡ଼ିସିନ ନେଇ ଆସିବି, ତାକୁ କ'ଣ ଟିକେ ଖାଇବାକୁ ଦେବି। ଆଉ ଇଏ ରୁମ୍ରେ କ'ଣ ପୁଳାଏ ଶାଢ଼ୀ ଫାଢ଼ୀ ଆଣିକି ମମି ଫୋପାଡ଼ିଛି। କ'ଣ ପାଇଁ ନୂଆ ଶାଢ଼ୀ ଗୁଡ଼ାକ? କଟନ୍ ଶାଢ଼ୀ ସବୁ ନାଇଁ? ଆରେ ବା, ବଢ଼ିଆ ବଢ଼ିଆ ପ୍ରିଣ୍ଟ ଗୁଡ଼ାକ ଆସିଛି। ତ ମୋତେ ତ କଟନ୍ ଶାଢ଼ୀ ପିନ୍ଧି ବି ଆସେନି। କ'ଣ ପାଇଁ ମମି ଆଣିଛି ବୋଧେ, ନାନୀଙ୍କ ପାଇଁ ଆଣିଛି ବୋଧେ।
ନା କ'ଣ ପାଇଁ? ନାନୀ ତ ଏଗୁଡ଼ା ପିନ୍ଧିବେନି, ମୁଁ ଜାଣିନି। ଏଇଟା ବି କଟନ୍। ଏ ସବୁ ଯାକ କଟନ୍ ଶାଢ଼ୀ। ଏଇଟା ଗୋଟେ ନେଭି ବ୍ଲୁ, ନେଭି ବ୍ଲୁରେ ଗ୍ରୀନ୍। କ'ଣ ପାଇଁ ଆଣିଥିବ ଆଉ। ବ୍ଲାଉଜ୍, ସାୟା ବୋଧେ ନାନୀଙ୍କ ପାଇଁ କିଏ ଆଣିଛି। ନାନୀ ଚଏସ୍ କରିବେ ଆଉ କେଉଁଟା ନେବେ, କେଉଁଟା ନେବେନି। ତାଙ୍କ ସବୁ ବଛା ବଛି ହେଇ ଥୁଆ ହେଇଛି ବୋଧେ, ମୁଁ ଭାବୁଛି, କାରଣ ମୁଁ ଜାଣିନି ମମି ଆଜି କେତେବେଳେ କ'ଣ ଯାଇକି ଆଣିଛି। ନିଦ ଭାଙ୍ଗିଗଲା ମୋ ଧନର? ହଁ, ସକାଳ ହେଇନି, ଏଇଟା ଖରାବେଳେ ଆଜି ଶୋଇପଡ଼ିଥିଲା ମୋ ଗୁଗୁଲୁ। କେତେବେଳେ ଶୋଇପଡ଼ିଥିଲା? ଉଠିଯା, ଉଠିଯା, ସନ୍ଧ୍ୟା ହେଇଗଲାଣି ବାବା, ଉଠିଯା। ଇସୁ ନନାକୁ ଜ୍ୱର ଜାଣିଛୁ? ଆଁ, ଜାଣିଛୁ? ଜାଣିନୁ? ହଉ ହଉ। ଆଜି କ'ଣ ଏତେ ନିଦ? 2 ଦିନର ନିଦର ଥିଲା ବୋଧେ, ନାଇଁ? ଖରାବେଳେ ଆଜି ତ ଆଜି ମିସ୍ ତ ଆସିନାହାନ୍ତି ନା। ମୁଁ ମନା କରିଥିଲି, ରିଶୁ ନନାର ଦେହ ଭଲ ନଥିଲା, ସେ ପଢ଼ିବନି। ତୁ ବି କହିଲୁ ତୋ ପେଟ କାଟୁଛି, ମୁଣ୍ଡ ବିନ୍ଧୁଛି। ମ୍ୟାଡ଼ାମ୍ ଆସିନାହାନ୍ତି ଆଜି, 2 ଜଣ ଯାକ ନିଧୁମ ଶୋଇଛ ଆଉ ନାଇଁ? ଏବେ ବି ଇଲୁ ଭାଲ ଇଏ ଘୁମଉଛି। ଏଇଲୁ ପୁଚୁଲୁ, ତୁ ଆଜି ଅନଲାଇନ୍ କ୍ଲାସ୍ ବେଳେ ଘୁମଉଥିଲୁ କି? ଆଉ ଅନିମା ମିସ୍ କହିଲେ, ଆଇନାଂଶ ଘୁମଉଛ। ଆଉ ଉଠିଯା, ଉଠିଯା ଲୋ, ଉଠିଯା। ମମି ବୋଧେ ହେଲା। କିଏ ମମି? ହଁ।
ବସୁନ୍ଧରା କରି ହେ, ଚାଲ ଚାଲ, ପଳେଇବ।
କାଲି ପାଇଁ ତ ନିଶୁକୁ ଜ୍ୱର।
ହଁ ବା, ଜର, ତା ଦେହ ସେମିତି ଲାଗୁଥିଲା।
କାଲି ଘଡ଼ି ଆଜିଠୁ ଟଙ୍ଗା ହବ ନା କାଲି ଟାଙ୍ଗିବୁ?
କାଲି ନା।
ଆଜିଠୁ ରେଡ଼ି କରିଦେ ସବୁ। ମୁଁ ଟିକେ ଶୁଣୁ, ତୁ ଆସିଲେ ମୁଁ ଯିବି ଟିକେ ରିଶୁ ପାଇଁ ମେଡ଼ିସିନ ଆଣିବାକୁ। ତୁ ଆସେ, ତୁ ଆସିଲେ ମୁଁ ଯିବି। ଚା ପିଉଥିଲେ। ମୁଁ ଚା ତୋ ପାଇଁ ଚା ରଖିଛି ହେଲା, ବିନା ଚିନି ଚା ରଖିଦେଇଛି, ତୁ ଆସିଲେ ଗରମ କରି ପିଇବୁ। ଆରେ ହେଇ, ମୁଁ ଚିନି କାଢ଼ିଥିଲି, ଅଟାଟାକୁ ବାହାରେ ଥୋଇ ଦେଇଛି। ରହ।
ଅଟା ଗୁଡ଼ା ଯେତିକି ଅଛି ଟିକେ କାଢ଼ି ଦେ ଯା।
ହଁ।
ହଁ।
ଫ୍ରିଜରେ ଅଟା ଗୁଡ଼ା।
ଆଉ ବେକାର ଆଉ କିଛି କରିବା ଦରକାର ନାହିଁ, କାଲିକି ତ।
ନା, ଆଉ କାହିଁ ରାତିରେ ଆଉ ବେଶୀ କିଛି, ଛୁଆଙ୍କ ଦେହ ହାତ ଭଲ ନାହିଁ, ଆଉ ସେ କ'ଣ ଖାଇବେ ନ ଖାଇବେ ଆଗେ ପଚାର। ନାଇଁ ନାଇଁ, ପୁରୀ କରିବାନି, କାଲି ସଂକ୍ରାନ୍ତି ଅଛି, କାଲି ପଛେ ପୁରୀ କରିବ, ଆଜି ଆଉ ପୁରୀ କରନା।
ଆଜି ସେଇ ବାସି ରୁଟି ଅଛି କେତେ ଗୁଡ଼ା।
ହୁଁ, ହଁ, ମେଡ଼ିସିନ ଆଣିଯିବ। ପିତା ମିଠା ମୁଁ ଚାଖିନି, ତୁ ଚାଖେ। ହଁ, ଲଗେଇ ଦେଉଛି।
ସେ ଏଇନେ ଅଫିସ ଯାଇଛି ନା।
ହୁଁ। କ'ଣ ମିଠା ନା ଖଟା ନା ରାଗ ନା କ'ଣ? ମେଡ଼ିସିନ ମିଠା, ମେଡ଼ିସିନଟା କେମିତି ଟେଷ୍ଟ ଲାଗିବ ପୁଣି?
ରାତି 12ଟାକୁ ଆଉ ପାନ ଦେଇଦେବୁ।
ହୁଁ।
ରାତି 12ଟାକୁ ଆଉ ପାନ ଦବୁ।
ହଁ, ସେ ଏବିକା ଜ୍ୱର ଟିକେ କମୁ ଆଗେ। ଖାଇନି, ବିସ୍କିଟ୍ ଟିକେ ଖାଇକି ଖାଇ। ସିଏ ବେଶୀ ଖାଇନି, ତୁ ବେଶୀ ଖାଇଥିଲୁ ଆଇସ୍କ୍ରିମ୍, କିନ୍ତୁ ତାକୁ ଜ୍ୱର ହେଲା। ବଞ୍ଚିଗଲୁ, ତା ସାଙ୍ଗେ ଯୋଡ଼ି ହେଇକି ବସିଛୁ, ଉଡ଼ିବ। ବଞ୍ଚିଗଲୁ କ'ଣ? ତୋତେ ତ କହିଲି ଅଲଗା ବସ, ତାରି ପାଖରେ ଯୋଡ଼ି ହେଇକି ବସିଛୁ। ଏ ଖଟରେ ବେଡ଼ସିଟ୍ ପଡ଼ିନି, ବେଡ଼ସିଟ୍ ପଡ଼ିବ। ହୁଁ।
ଆଇଡିଆ।
ମୁଁ ଯିବି ଟିକେ ଡକ୍ଟର ପାଖକୁ। ତୁ ଡାକ୍ତର ପାଖକୁ ଯାଇ କ'ଣ କହିବୁ? ମୁଁ ନା, ମୁଁ ମିଛ କହୁନି, ମୁଁ ସତ କହୁଛି।
ତମେ ମିଛ କହୁଛ। ଯିବେ।
ମୁଁ ଆସିଲା ତୋ ପାଇଁ ବଢ଼ିଆ ଜିନିଷ ନେଇ ଆସିବି। ନା ନା, ତୁ କୁଆଡ଼େ ଯିବୁ? ବାପା ଏଇଖିଣା ତାକୁ ଗାଳି କରିବେ, ତୋର ଯିବା ଛାଡ଼ିଯିବ। ଯା। ଏ। କାନ୍ଦୁଛି, କାନ୍ଥ ତାର ଗୋଟେ ଷ୍ଟାଇଲ୍। ସିଏ କହୁଛି ଯିବ। କାଲି ଏମିତି ଇତିର ମୋର ବାହାରିକି ଯେତେବେଳେ ମାର୍କେଟ ବାହାରିଲୁ ଯିବା ପାଇଁକା, ମାର୍କେଟ ତ ନୁହଁ, ଆମେ ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ ଯେଉଁ ଗଲୁ, ଆଉ ତାଙ୍କ ପାଇଁ ମୋମୋଜ ଆଣିଲୁ। ଏକା ଯଦି ମାମା ମୁଁ ଯିବି, ତାକୁ କୁଆଡ଼େ ନେଇକି ଯିବି କହିଲେ? ଝରକାରେ ଯେଉଁ ରୋଡ଼ ନୂଆ ଭଳିଆ ଲାଗୁଥିଲା ମୋତେ, ବାଟ ମୁଁ ବି ଜାଣିନି ଠିକ୍ ସେ କୁଆଡ଼େ ନେଇକି ଯିବି। ଆଉ ତାପରେ ଇତିର ମୋର ବସିଲା ପରେ ତାକୁ କେଉଁଠି ବସେଇବି, ଜାଗା ନାହିଁ।
ସିଏ ସେଥିରେ କହୁଛି ମୁଁ ଯିବି, ତାକୁ ନେଲିନି ବୋଲିକା ଆଜି କହିଲା ତୋର ପାପାର ଯୁଆଡ଼େ ଯିବ। ଆକ୍ଚୁଆଲି ଆମର ଟିକେ କାମ ଅଛି, ଆମେ ଯାଉଛୁ ଅବିକା ମାର୍କେଟ। ତାକୁ ସେଥିପାଇଁ ମୁଁ ମିଛରେ କହିଲି କି ମୁଁ ଡକ୍ଟର ପାଖକୁ ଯାଉଛି।
ହଁ, ଯାହା କହିଲି।
ଆଡ଼େ ଫୋନ୍ରେ ଗପିବ, ତୁମ ଗାଡ଼ିଟା କେମିତି ଚଲେଇବ?
ଆଣିକିନା ରଖିଥିଲି।
ଏବେ ଗୋଟେ ଫ୍ରୁଟ୍ ଦୋକାନକୁ ଆମେ ପଳେଇ ଆସିଛୁ, ଏଠି ଫ୍ରୁଟ୍ସ ମିଳୁଛି। ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ଫ୍ରୁଟ୍ସ ଥୁଆ ହେଇଛି। ଘରେ କିଛି ଫ୍ରୁଟ୍ସ ନଥିଲା, ଯେତେବେଳେ ଆସିଲି କିଛି ଫ୍ରୁଟ୍ସ ବି ନେଇଯିବି। ତ ହବି ସକାଳୁ ତ ତାଙ୍କର ଏଇ ସବୁ ବାଟିକି ହିଁ ପିଇବେ, ତାଙ୍କର ଜଳଖିଆ ହେଉଛି ଫ୍ରୁଟ୍ସ। ତ ସେଥିପାଇଁ କି ମୁଁ କିଛି ଫ୍ରୁଟ୍ସ ନେଇଯାଉଛି। ତାପରେ ବଟର୍ ବି ନଥିଲା, ଟିକେ ମାର୍କେଟ ଯିବି, ବଟର୍ ବି ଆଣିବି। ତା ସହିତ ଆଉ ଚକୋ ସ୍ପ୍ରେଡ଼୍, ଏଇସବୁ ବି ବହୁତ କିଛି ସାମାନ ମୋର ନାହିଁ, ସରିଯାଇଛି। ମାର୍କେଟରୁ ବଟର୍ ଦୁଇଟା ନେଇ ଆସିଲି, ମୋର ବଟର୍ ନଥିଲା, ସରିଯାଇଥିଲା। ତ ରଖିଦେବା ଫ୍ରିଜ୍ରେ। ଓହୋ, ଜ୍ୱର କମିଲା ତତେ? ହୁଁ, ଜ୍ୱର କମିଛି। ଆଉ ବାନ୍ତି କରିଛୁ? କରିନୁ?
କରିଥିଲି ସେତେବେଳେ ଯୋଉ ତୁ ଠିଆ ନଥିଲୁ।
ସେତିକି ବେଳେ।
ଖୋଲିଦେଲି ସେଇଠି।
ଆଉ କରିନୁ ତ ମୁଁ ଗଲା ପରେ?